ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ଆପଣଙ୍କ ସହ ଏବଂ ବିଜେଡି ସହିତ ବେଇମାନି ହୋଇଛି ବୋଲି କହିଛନ୍ତି ନବୀନ। ଆପଣଙ୍କ କ୍ଷୋଭ ପାଇଁ ନଭେମ୍ବର 11 ତାରିଖରେ ଭୋଟରେ ଆମେ ବଦଲା ନେବା ବୋଲି କହିଛନ୍ତି। 16 ମାସର ବିଜେପି ସରକାରରେ କାମ ଜିରୋ, ବିକାଶ ପୁରା ବନ୍ଦ ବୋଲି କହି ଟାର୍ଗେଟ କରିଛନ୍ତି ନବୀନ। ମିଶନ ଶକ୍ତି ମହିଳା 8 ମାସ ହେଲା ଦରମା ପାଇନାହାନ୍ତି। ବିଜେପି ସରକାର ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର ବୋଲି କଟାକ୍ଷ କରିଛନ୍ତି ନବୀନ। ବିଏସ୍କେୱାଇ ଭଲ ନା ଆୟୁଷ୍ମାନ କହି ସମାଲୋଚନା କରିଥିଲେ ନବୀନ। ଶେଷରେ ନୂଆପଡ଼ା ମାଟି ସହିତ ସ୍ନେହାଙ୍ଗିନୀ ଛୁରିଆ ଜଡ଼ିତ, ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ନବୀନ କହିଥିଲେ।
ନୂଆପଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସି ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ଆଉ ଆମ ସରକାର ସମୟରେ ନୂଆପଡ଼ା ସହ ଯୋଡ଼ି ହୋଇଥିଲା। ବିଜୁ ଜନତା ଦଳ सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। 16 मंत्री बीजेपी सरकार केवल फॉल्स पब्लिसिटी रे हीरो, किंतु କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି?
କରିବା ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାରେ ଓହ୍ଲାଇ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ଏହାର ବଦଲା ନଭେମ୍ବର 11ରେ ନେବାକୁ କହୁଛନ୍ତି। ଏହାର କେମିତି ପ୍ରଭାବ ପଡ଼ିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଜେଡିର ଯୋଉ ରାଜନୈତିକ କାର୍ଯ୍ୟକ୍ରମ ଥିଲା, ଆଜି ନବୀନ ବାବୁଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ କଣ ସେ ତାଙ୍କର ଭାଷଣରେ ରଖିବେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ ଏବଂ କିଭଳି ଭାବରେ ସେ ବର୍ତ୍ତମାନ ସରକାରକୁ ସମାଲୋଚନା କରିବେ। ଆଜି ଯାହା ଜଣାପଡୁଛି, ତାଙ୍କ ଭାଷଣରେ ସିଧାସଳଖ ସେ ଶାଣିତ ସମାଲୋଚନା କରିଛନ୍ତି, ଓଡ଼ିଶାର ଲୋକଙ୍କୁ ଧୋକା ଦିଆଯାଇଛି ବୋଲି କହିଛନ୍ତି ଏବଂ ଆୟୁଷ୍ମାନ ଯୋଜନା କଥା କହିଛନ୍ତି ଏବଂ ବର୍ତ୍ତମାନର ରାଜ୍ୟ ସରକାରଙ୍କର ଯୋଉ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି, ପୂର୍ବ ସରକାର ସ୍ୱାସ୍ଥ୍ୟ ବୀମା ଯୋଜନା ସହିତ ତାକୁ କମ୍ପେୟାର କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସରକାର କାମରେ ଜିରୋ, ସିଧାସଳଖ ସରକାରକୁ 16 ମାସର ସରକାରକୁ ଜିରୋ ବୋଲି କହିକି ରେଟିଂ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଇଏ ଗୋଟେ ବଡ ସିଧାସଳଖ ଗୋଟେ ଲଢେଇର ଆହ୍ୱାନ ଦିଆଯାଇଛି ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକ ଯେଭଳି ଭାବରେ ବର୍ତ୍ତମାନର ସରକାରକୁ ରେଟିଂ କରିଛନ୍ତି, ଯେଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି, ସରକାରର ପରଫରମାନ୍ସକୁ ସମାଲୋଚନା କରିଛନ୍ତି ଏବଂ ପୁଣି ଥରେ ବିଜୁବାବୁଙ୍କ କଥା ମନେ ପକେଇଛନ୍ତି। ନୂଆପଡ଼ା ଜିଲ୍ଲା ବିଜୁବାବୁ ଗଠନ କରିଥିଲେ, ବିଜୁଙ୍କ କାର୍ଡ ଖେଳିବା ପାଇଁ ପୁଣି ଥରେ ଚେଷ୍ଟା କରିଛନ୍ତି ଏବଂ ନିଜ ଜୀବନ ତାଙ୍କ ଭାଷଣରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ମାଟିର ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ସବୁ କଥାକୁ ଯଦି ଆମେ ଦେଖିବା, ଗୋଟେ
ପ୍ରସନ୍ନ ମହାନ୍ତି, ଗେମ୍ ଚେଞ୍ଜର ନୁହନ୍ତି ଇଏ ସରକାର, ହଉଛନ୍ତି ନେମ୍ ଚେଞ୍ଜର ଏବଂ ବିଏସକେୱାଇ ରୁ ନେଇ ମିଶନ ଶକ୍ତି ଏ ସବୁ କଥା ଉଠେଇଛନ୍ତି। ତା ଭିତରେ କହିଛନ୍ତି ବେଇମାନିର ବଦଲା 11ରେ ନୂଆପଡ଼ାବାସୀ ଦେବେ। ଇଏ କୋଉ ବେଇମାନିର କଥା ନବୀନ କହୁଛନ୍ତି? ଜୟ ଢୋଲକିଆଙ୍କ ପ୍ରସଙ୍ଗ?
ଦୁଇଟି ଯାକ କଥା ନିଶ୍ଚିତ ଭାବରେ ଜୟ ଢୋଲକିଆକୁ ଯୋଉ କଥା ନବୀନ ବାବୁ କହିଛନ୍ତି, ତାର ଜବାବ ମଧ୍ୟ ବିଜେପି ପାଖରେ ରହିବା ଦରକାର। କାରଣ ଆପଣ ଦେଖିବେ, ଅତୀତରେ ବିଜେଡି ଯୋଉ ଗେମ୍ ଖେଳିଥିଲା, ଏବେ ସେଇ ଗେମ୍ର ଶିକାର ହଉଛି। ଅତୀତରେ ବିଜେପୁରରେ ଯେଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ଯିଏ ଥିଲେ, ତାଙ୍କର ଦେହାନ୍ତ ପରେ ରୀତା ସାହୁଙ୍କୁ ଯେତେବେଳେ ରାତାରାତି ବିଜେଡିରେ ସାମିଲ କରାଗଲା, ଯୋଉ ପ୍ରକ୍ରିୟାରେ ସାମିଲ କରାଗଲା, ଯେଭଳି ଭାବରେ ସାମିଲ କରାଗଲା ଏବଂ ସେ ସିଟକୁ ହାତେଇବାରେ ବିଜେଡି ସକ୍ଷମ ହେଇଥିଲା, ସେମ୍ ଫର୍ମୁଲା ଏଠି ନୂଆପଡ଼ାରେ ବିଜେପି ପ୍ରୟୋଗ କରିଛି। ତାର ପରିଣତି କଣ ହେବ ସେ ଆଗକୁ ଜଣା ପଡିବ।
କିନ୍ତୁ କଥା ହଉଛି କିଛି ବିଜେଡି ଯୋଉ କଥା କରିଥିଲା ସେଥିରେ ତାର ପୁନରାବୃତ୍ତି ଘଟିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାକି କଥା ହଉଛି ରାଜନୀତିରେ ଏମିତି ଚାଲେ। କିନ୍ତୁ କଥା ହଉଛି ଏଇ ଯୋଉ ଗେମ୍ ଚେଞ୍ଜର ନୁହେଁ ନେମ୍ ଚେଞ୍ଜର ଯୋଉ କଥା କହୁଛି, ଏ କଥା ଗତ 16 ମାସ ଧରି ବିଜେଡି ଏଇ ଲାଇନରେ ଆଟାକ୍ କରି ଚାଲିଛି ବିଜେପି ସରକାରକୁ। କାରଣ ନାମ ପରିବର୍ତ୍ତନ, ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରାଯାଉଛି ବୋଲି ଏଇଟା ହଉଛି ବିଜେଡିର ସବୁଠୁ ବଡ ଅଭିଯୋଗ।
ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଏକଥା ମଧ୍ୟ କହିଛନ୍ତି ଯେ କାମ ଜିରୋ, ବିକାଶ ପୁରା ବନ୍ଦ।
ସେଇ କଥାଟାକୁ ଏଇଟା ତ କହିଲା, ଆଉ କଣ ସେ ବିଜେଡି ବିଜେପି ସରକାରକୁ ପ୍ରଶଂସା କରିବାକୁ ଯାଇନଥିଲେ, କାରଣ ଯେତେବେଳେ ସେ ଗୋଟେ ପ୍ରତିପକ୍ଷ ରାଜନୀତି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି, ଏ ଏକ ସ୍ୱାଭାବିକ କଥା। ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସରକାରର ପ୍ରଶଂସା ଆଶା କରିବା ବୃଥା କଥା, କାରଣ ଏଇଟା ହଉଛି ନିର୍ବାଚନ ମଇଦାନ ଏବଂ ନିର୍ବାଚନ ମଇଦାନରେ ସରକାରକୁ ସମାଲୋଚନା କରିବା ଏଇଟା ସ୍ୱାଭାବିକ କଥା, ଏଥିରେ କିଛି କଥା ନାହିଁ। କିନ୍ତୁ ନବୀନ ବାବୁ ଦୀର୍ଘ ବ୍ୟବଧାନ ପରେ ବର୍ତ୍ତମାନ ନିର୍ବାଚନ ଖୋଲାଖୋଲି ଭାବରେ ରାଜନୀତିର ମଇଦାନକୁ ଓହ୍ଲେଇବା, ନିର୍ବାଚନ ମଇଦାନକୁ ଓହ୍ଲେଇବା, ତାର କଣ ପ୍ରଭାବ ପଡୁଛି ସେଟା ତ ଆଗାମୀ ସମୟରେ ଜଣାପଡିବ ଏବଂ ତାକୁ କିଭଳି ଭାବରେ ବିଜେପି କାଉଣ୍ଟର କରୁଛି ତାହା ତ ଦେଖିବା କଥା। ନବୀନ ବାବୁ ତାଙ୍କ ବକ୍ତବ୍ୟରେ ସିଧାସଳଖ ନିଶାନା କରିଛନ୍ତି ବିଜେପି ସରକାରକୁ ଏବଂ ତାଙ୍କର ବିଭିନ୍ନ ସ୍କିମକୁ ଯୋଉ ସମାଲୋଚନା କରିଛନ୍ତି ଏବଂ ନିୟମ ପରିବର୍ତ୍ତନ କଥାକୁ ସମାଲୋଚନା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆଗକୁ କଣ ପ୍ରଭାବ ପଡ଼ିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଯେଭଳି ଭାବରେ ନୂଆପଡ଼ା ରାଜନୀତି ସରଗରମ ହେଉଛି ଆଉ ଆଜି ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଆପଣଙ୍କ ସହିତ ଏବଂ ବିଜେଡି ସହିତ ଯେଉଁ ବେଇମାନି ହୋଇଛି ତାର ଉତ୍ତର ଆପଣମାନେ ଦେବେ ନଭେମ୍ବର 11 ତାରିଖରେ ଏବଂ ଭୋଟ ଦେବା ପାଇଁ ବିଜେଡିକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ 16 ମାସର ବିଜେପି ସରକାରରେ କାମ କିଛି ହେଇନି, ଜିରୋ ହୋଇଛି କାମ, ବିକାଶ ପୁରା ବନ୍ଦ ବୋଲି କହି ଟାର୍ଗେଟ କରିଛନ୍ତି। ମିଶନ ଶକ୍ତି ମହିଳାଙ୍କ ଦରମା ମିଳିନି ଏକଥା ମଧ୍ୟ କହି ଟାର୍ଗେଟ କରିଛନ୍ତି। ତା ସହିତ ବିଜେପି ସରକାର ଯେ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର, ଖାଲି ଅନେକ ସ୍ଥାନରେ କିଛି କାମ କରାଯାଉନି, କେବଳ ନେମ୍ ଚେଞ୍ଜ କରୁଛନ୍ତି ବୋଲି ଏକଥା କହିଛନ୍ତି।